ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା। ଆଜି ଆପଣମାନଙ୍କ ନିକଟରେ ବଡ଼ ମଣିଷ ଏବଂ ଭଲ ମଣିଷ ସମ୍ପର୍କୀୟ କିଛି ତଥ୍ୟ ତଥା ତତ୍ତ୍ୱ ଉପସ୍ଥାପନ କରିବାକୁ ଯାଉଛି। ଆଶା ନିହାତି ଭାବରେ ବା ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଉପଯୋଗ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଏହାର ଉପଯୋଗ ପାଇଁ ପ୍ରବର୍ତ୍ତାଇବେ। ଶ୍ରୋତା ବନ୍ଧୁ, ବାସ୍ତବିକ ମଣିଷ ହେଉଛି ପୃଥିବୀର ଏକ ଅନବଦ୍ୟ ସୃଷ୍ଟି। ଜୀବନରେ କାହିଁ କେତେ ତପସ୍ୟା ବଳରେ ଧରାପୃଷ୍ଠରେ ମଣିଷ ଜନ୍ମଗ୍ରହଣ କରିଥାଏ। ଚିନ୍ତାଶୀଳତା ତଥା ବୁଦ୍ଧିମତ୍ତା ଯୋଗୁଁ ମଣିଷ ଅନ୍ୟ ସମସ୍ତ ଜୀବଜନ୍ତୁଙ୍କ ଠାରୁ ଅଲଗା ଭାବରେ ପରିଗଣିତ ହୋଇଥାଏ ଏବଂ ମଣିଷ ଶ୍ରେଷ୍ଠତ୍ୱର ମଧ୍ୟ ଅଧିକାରୀ ହୋଇଥାଏ। ସଂସାରରେ କେବଳ ମଣିଷ ପାଖରେ ହିଁ ହିତାହିତ ଜ୍ଞାନ ରହିଥାଏ। ଅନ୍ୟାନ୍ୟ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କୁ ବା ସମସ୍ତଙ୍କ ଠାରୁ ମଣିଷକୁ ଉଚ୍ଚ ବା ଶ୍ରେଷ୍ଠ ହିସାବରେ ପରିଗଣିତ କରାଯାଇଥାଏ। ଯେଉଁ ମଣିଷ ପାଖରେ ହିତାହିତ ଜ୍ଞାନର ଅଭାବ ପରିଦୃଷ୍ଟ ହୁଏ, ବାସ୍ତବିକ ସେହି ମଣିଷମାନଙ୍କୁ କେବେ ମଧ୍ୟ ମନୁଷ୍ୟ ପଦବାଚ୍ୟ କରାଯାଇନଥାଏ। ଅର୍ଥାତ୍ ହିତାହିତ ଜ୍ଞାନର ପରିପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ଭଲ ମଣିଷ ବୋଲି କୁହାଯାଏ। କିନ୍ତୁ ସମାଜରେ ବିଭିନ୍ନ ଦକ୍ଷତାପୂର୍ଣ୍ଣ ବା ଦକ୍ଷତା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ବଡ଼ ମଣିଷର ଆଖ୍ୟା ପ୍ରଦାନ କରାଯାଉଛି। କିଛି ସମାଜ ଅଛି ଯେଉଁ ସମାଜ ଭଲ ମଣିଷମାନଙ୍କୁ ଗୁରୁତ୍ୱ ଆରୋପ କରୁଥିବା ବେଳେ ଆଉ କିଛି ସମାଜ ଅଛି ଯେଉଁ ସମାଜ କି ବଡ଼ ମଣିଷମାନଙ୍କୁ ଗୁରୁତ୍ୱ ଆରୋପ କରୁଛି। ଜଣେ ଭଲ ମଣିଷ ହୁଏତ ବଡ଼ ମଣିଷ ହୋଇପାରେ, କିନ୍ତୁ ଜଣେ ବଡ଼ ମଣିଷ କେବେ ମଧ୍ୟ ଭଲ ମଣିଷ ହେବ ବୋଲି ସେମିତି କିଛି ମାନେ ନଥାଏ। ଆଧୁନିକ ସମାଜ କେବଳ ବଡ଼ ମଣିଷମାନଙ୍କ ଉପରେ ଗୁରୁତ୍ୱ ଆରୋପ କରୁଥାଏ, କିନ୍ତୁ ଏହା ସ୍ୱତଃସିଦ୍ଧ ଯେ ସଭ୍ୟ ତଥା ଶୃଙ୍ଖଳିତ ସମାଜ ଗଠନ କ୍ଷେତ୍ରରେ ଭଲ ମଣିଷମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ମଣିଷଟିଏ ଭଲ ମଣିଷ ହେଲା, ତେବେ ସିଏ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ସମାଜର ସୁଖ ସହିତ ସୁଖୀ ହୋଇ ଏବଂ ସମାଜର ଦୁଃଖ ସହିତ ନିଜର ଲୋତକାଶ୍ରୁ ଗଡ଼ାଇ ସମାଜର ସମସ୍ତ ବ୍ୟକ୍ତିଙ୍କ ସହିତ ସିଏ ଭଲରେ ଯଦି ବଞ୍ଚିଲା, ତେବେ ଯାଇ ସେ ସମାଜରେ ଉତ୍କୃଷ୍ଟ ମଣିଷ ହିସାବରେ ପରିଗଣିତ ହେବ। କିନ୍ତୁ ସମାଜରେ ଜଣେ ବଡ଼ ମଣିଷ ହୋଇଥିବ, କିନ୍ତୁ ତା'ର ଭଲ ଗୁଣ କୌଣସି ପ୍ରକାର ନଥିବ, ତେବେ ସମାଜରେ ତାକୁ କିଏ କେବେ କେବେ ମଧ୍ୟ ଆଦର କରିପାରିବେ ନାହିଁ ବା କରିବେ ନାହିଁ। ତେଣୁ ଏଠି ଆମେ ନିହାତି ଭାବରେ ଗୁରୁତ୍ୱ ଆରୋପ କରିବା ଦରକାର। ମଣିଷ ହୁଏତ ବଡ଼ ମଣିଷ ହେଇନପାରେ, କିନ୍ତୁ ଭଲ ମଣିଷ ହେବା ନିହାତି ଆବଶ୍ୟକ। କାରଣ ଭଲ ମଣିଷମାନେ ହେଉଛନ୍ତି ସେମାନେ ଯେଉଁମାନେ କି ସମାଜରେ ବସବାସ କରୁଥିବା ଅଗଣିତ ଜନସାଧାରଣଙ୍କର ହୃଦୟରେ ସ୍ଥାନିତ ରହିଥାନ୍ତି ଏବଂ ଯେଉଁମାନେ ସମାଜରେ ବସବାସ କରୁଥିବା ଆବାଳ ବୃଦ୍ଧ ବନିତାଙ୍କର ହୃଦୟରେ ସ୍ଥାନିତ ହୁଅନ୍ତି, ସେମାନେ ହିଁ ପ୍ରକୃତରେ ବା ପ୍ରକୃତ ମାନବିକତାର ପରିଚୟ ପ୍ରଦାନ କରନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।